ନମସ୍କାର, ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ରହିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଖବର, ଯୋଡ଼ି ହେବ ଗାଁରୁ ରାଜଧାନୀ। ପ୍ରଥମ ପର୍ଯ୍ୟାୟରେ ଚାରି ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଆଜି ରାଜ୍ୟରେ ଯାତ୍ରୀ ବହନ କରିପାରିବେ କ୍ଷେତ୍ରରେ ଲେଖା ହେବ ନୂଆ ଅଧ୍ୟାୟ। ଯୋଡ଼ି ହେବ ଗାଁରୁ ରାଜଧାନୀ। ଐତିହାସିକ ଲକ୍ଷ୍ମୀ ଯୋଜନାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି ସମେତ ଚାରୋଟି ଜିଲ୍ଲାକୁ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ମାଲକାନଗିରି ଜିଲ୍ଲାରେ ଗଡ଼ିବ 36ଟି ବସ୍। ଲକ୍ଷ୍ମୀ ଯୋଜନା ଅଧୀନରେ ବ୍ଲକ ସଂଯୋଗୀକରଣ ଦ୍ୱାରା ପଞ୍ଚାୟତ ବ୍ଲକ ଜିଲ୍ଲା ସଂଯୋଗୀକରଣ ଦ୍ୱାରା ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଜଗନ୍ନାଥ ଏକ୍ସପ୍ରେସ୍ ମାଲକାନଗିରି ଜିଲ୍ଲା ମୁଖ୍ୟାଳୟକୁ ଭୁବନେଶ୍ୱର ଓ ପୁରୀ ଯୋଗାଯୋଗ ସୁବିଧା ଯୋଗାଇ ଦିଆଯିବ। ତେବେ ଯୋଜନା ଅଧୀନରେ 1000ରୁ ଅଧିକ ବସ୍ ଚଳାଚଳ କରାଯାଇପାରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପ୍ରଥମ 3 ବର୍ଷରେ 3178 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାର ଅବଧି 10 ବର୍ଷ ପର୍ଯ୍ୟନ୍ତ ରହିଥିଲା ବେଳେ ପ୍ରଦର୍ଶନ ଆଧାରରେ ଆଉ 2 ବର୍ଷ ବୃଦ୍ଧି କରାଯାଇପାରିବ। ଏହାଦ୍ୱାରା ଗ୍ରାମାଞ୍ଚଳ ଜନସାଧାରଣଙ୍କ ସାମାଜିକ, ଆର୍ଥିକ ଏବଂ ସାମଗ୍ରିକ ଜୀବିକାକୁ ବୃଦ୍ଧି କରାଯାଇପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ମଦ ବିକି ସରକାର ମାଲେମାଲ। ନବୀନଙ୍କ ତୃତୀୟରୁ ପଞ୍ଚମ ପାଳିରେ ବଢ଼ିଛି 368% ଆୟ। ମଦକୁ ପ୍ରୋତ୍ସାହନ ଦେଉଛନ୍ତି କି ରାଜ୍ୟ ସରକାର? କାହିଁକି ନା ହୁ ହୁ ହୋଇ ବଢ଼ିଛି ଅବକାରୀ ରାଜସ୍ୱ। 10 ବର୍ଷର ବଢ଼ିଛି 368%। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ଉତ୍ତରକୁ ଆସିଛି ଏମିତି ତଥ୍ୟ। ଏଥିରେ କୁହାଯାଇଛି, 2012ରେ 1379 କୋଟି 51 ଲକ୍ଷ ଟଙ୍କା ଥିବାବେଳେ 2022ରୁ 23 ଅବକାରୀ ଆୟ ପହଞ୍ଚିଛି 6455 କୋଟି 6 ଲକ୍ଷରେ। ଆଉ ଚଳିତ ବର୍ଷର ଅବକାରୀ ଆୟ 7800 କୋଟି ଟଙ୍କା ଲକ୍ଷ୍ୟ ରଖିଥିବା ଆଉ ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ। ବଡ଼ କଥା ହେଲା ଯେ ବର୍ଷକୁ ଆୟ ଏତେ ହେଉଥିବା ବେଳେ ଗତ 17 ବର୍ଷରେ ସଚେତନତା ପାଇଁ ନିଶାମୁକ୍ତ ଅଭିଯାନ ଜରିଆରେ ଖର୍ଚ୍ଚ କରିଛନ୍ତି ମାତ୍ର 10 କୋଟି 42 ଲକ୍ଷ ଟଙ୍କା। ଏଥିରୁ ସ୍ପଷ୍ଟ ହେଉଛି ଯେ ନିଶାମୁକ୍ତ ଅଭିଯାନ ପ୍ରତି ସରକାରଙ୍କ ଦରଦ ଆଉ ଇଚ୍ଛାଶକ୍ତି କେତେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମଦ ବିରୋଧୀ ସଂଗଠନ। ଦେଖିବା ପରବର୍ତ୍ତୀ ଖବର, ଯାହାକି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ନନ୍ଦନକାନନ। ଯାହାକି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଦ୍ଦିଷ୍ଟ ବଦଳିଛି। ପ୍ରତିବର୍ଷ ଭଳି ଶୀତ ଋତୁ ସାଙ୍ଗକୁ ଦିନ ଛୋଟ ପାଇଁ ଅକ୍ଟୋବର 1 ତାରିଖ ଠାରୁ ସକାଳ 8ଟାରୁ ଖୋଲିବ ଓ 5ଟାରେ ବନ୍ଦ ହେବ ବୋଲି ନନ୍ଦନକାନନ ପର୍ଯ୍ୟଟକ ପରିଚାଳନା ସହକାରୀ ବଂଶ ସଂରକ୍ଷଣ ପର୍ଯ୍ୟଟକ ଏସିଏଫ୍ ଶରତ କୁମାର ସାହୁ ସୂଚନା ଦେଇଛନ୍ତି।